ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ମଙ୍ଗଳବାର ସନ୍ଧ୍ୟାରେ କାଳବୈଶାଖୀର କଳାତାଣ୍ଡବରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ବେଗରେ ପବନ ବହିବା ସହ ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ପଡ଼ିବାର ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ଏକ ଘଣ୍ଟା ଧରି ତାଣ୍ଡବ ରଚିଥିବା କାଳବୈଶାଖୀ ପ୍ରଭାବରେ କୋଇଡ଼ା ବଜାର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ବିଭିନ୍ନ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ଏମିତିକି କୋଇଡ଼ା ପଞ୍ଚାୟତର ନ୍ୟୁ ଗାର୍ଡେନ କଲୋନୀର ବଳରାମ ସାଲିମା ନାମକ ଜଣେ 70 ବର୍ଷୀୟା ବୃଦ୍ଧ ରାତିରେ ଶୋଇଥିବା ଅବସ୍ଥାରେ କାଳବୈଶାଖୀରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣି ପବନ ତାଙ୍କ ଘରର ଆଜବେଷ୍ଟ ଉଡ଼େଇ ନେବା ସହିତ ବଳକା ଆଜବେଷ୍ଟ ବୃଦ୍ଧଙ୍କ ଉପରେ ପଡ଼ିବାରୁ ସେ ଗଭୀର ଆହତ ହୋଇପଡ଼ିଛନ୍ତି। ଠିକ୍ ସେହିପରି କାଳବୈଶାଖୀର ପ୍ରଭାବରେ କୋଇଡ଼ା, କାଶିରା, ପାଟମୁଣ୍ଡା, ମାଲଦା, ଟେନସା, କାଲଟା ସମେତ ବିଭିନ୍ନ ପଞ୍ଚାୟତରେ ବହୁ ମୂଲ୍ୟବାନ ଗଛ ନଷ୍ଟ ହେବା ସହ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ତୁରନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଅଞ୍ଚଳବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ମଙ୍ଗଳବାର ସନ୍ଧ୍ୟାରୁ ବିଦ୍ୟୁତ ସେବା ବିଚ୍ଛିନ୍ନ ହେବା ସହିତ ବୁଧବାର ଅପରାହ୍ନ ସୁଦ୍ଧା ବିଦ୍ୟୁତର ଦେଖାଦର୍ଶନ ମିଳିନଥିଲା। ଯାହାକୁ ନେଇ କ୍ୱାରେଣ୍ଟାଇନରେ ଥିବା ଲୋକମାନେ ଗରମ ସାଙ୍ଗକୁ ବିନା ବିଦ୍ୟୁତରେ ହନ୍ତସନ୍ତ ହୋଇଥିବା ଅଭିଯୋଗ ହେଉଥିବା ବେଳେ ବ୍ଲକରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।